ପାଠପଢ଼ା ଠପ୍, ସ୍କୁଲରେ ଝୁଲୁଛି ତାଲା। ବିଦ୍ୟାଧ୍ୱନି ବଦଳରେ ଶୁଣିବାକୁ ମିଳୁଛି ଆନ୍ଦୋଳନର ସ୍ୱର। ଆନ୍ଦୋଳନ ଏଭଳି ଯେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ। ହେଲେ ବିଦ୍ୟାଳୟରେ ଏଭଳି ଆନ୍ଦୋଳନ କ'ଣ ପାଇଁ? ତାହା ପୁଣି ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବି ସାମିଲ।
ସ୍କୁଲ ଆମ ଦିଦିକୁ ବଦଲି କରାଯାଇଛେ। ଆମର ଦିଦି ଭଲ୍ ପଢ଼ାଉଥିଲେ ଆର୍ ଆମର୍ ସ୍କୁଲରେ ଦୁଇଟା ଆଜ୍ଞା ଗୋଟେ ଦିଦି ଅଛନ୍, ସେଥିର୍ଲାଗି ସ୍କୁଲରେ ତାଲା ପଡ଼ିଛେ। ଆମ ଦିଦିକୁ ଆମର୍ ଇନକେ ଫେନ୍ ଫେରାଇ ଆଣ।
ଆମ ଗାଁରେ ଆଜ୍ଞା ପାଲିଗାଁ ସ୍କୁଲ 60ଟା ଛୁଆ ଛାତ୍ର ଅଛନ୍। ପାଲିଗାଁ ସ୍କୁଲର ଦିଦିଙ୍କୁ ଭଲ ପଢ଼ାଉଛନ୍। ଆମେ ଦିଦିଙ୍କୁ ଚାହୁଁଛୁ, ଦିଦିଙ୍କୁ ଏଠୁ ଟ୍ରାନ୍ସଫର୍ କରାହେଇଛୁ। ଆମେ ଦିଦିକୁ ଚାହୁଁଛୁ ଇନୁ ଟ୍ରାନ୍ସଫର୍ ଦିଦିକୁ ନାଇଁ କରୁନ୍, ଦିଦି ଭଲ ପଢ଼ାଉଛନ୍। ଦିଦିକୁ ଯଦି ଟ୍ରାନ୍ସଫର୍ କରିବେ ବୋଲେ ଯେତେ ଦିନ ଦିଦି ଇନ ନାଇଁ ରହୁଛନ୍, ସ୍କୁଲରେ ତାଲା ପଡ଼ବା।
ଶୁଣିଲେ ତ କ'ଣ କହୁଛନ୍ତି ଉଭୟ ପିଲା ଏବଂ ଅଭିଭାବକ? ଆମକୁ ସେଇ ଶିକ୍ଷୟିତ୍ରୀ ଦରକାର, ସେ ବହୁତ ଭଲ ପାଠ ପଢ଼ାଉଥିଲେ। ତାଙ୍କର ଯେପର୍ଯ୍ୟନ୍ତ ବଦଳି ବାତିଲ କରାନଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। କିଛି ଏଭଳି କହି ବିଦ୍ୟାଳୟରେ ତାଲା ପକାଇ ଜିଦରେ ଅଟଳ ରହିଛନ୍ତି ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। ଶିକ୍ଷୟିତ୍ରୀଙ୍କ ବଦଳିକୁ ପ୍ରତିବାଦ କରି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପାଲିଗାଁ ସ୍କୁଲରେ ଦେଖାଦେଇଛି ଏଭଳି ଆନ୍ଦୋଳନ। ଏହି ବିଦ୍ୟାଳୟରେ ମୋଟ 60 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଏମାନଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ଏବଂ ଜଣେ ମାତ୍ର ଶିକ୍ଷୟିତ୍ରୀ ଥିଲେ। ହେଲେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଗଲା ପରେ ଦେଖାଦେଇଛି ଅସନ୍ତୋଷ। ତେଣୁ ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ ଦାବିରେ ଶୁକ୍ରବାର ବିଦ୍ୟାଳୟ ଫାଟକରେ ତାଲା ମାରି ଅଭିଭାବକ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ସେପଟେ କିନ୍ତୁ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମର ସ୍କୁଲରେ 60ଟା ଛୁଆ ଅଛନ୍, ମ୍ୟାଡ଼ାମକେ ବଦଲି କରୁଛନ୍, ସେଥିର୍ଲାଗି ଆମକୁ ଆଉ ଗୋଟେ ମାଷ୍ଟର ବି ଦରକାର ଅଛି। ଆର୍ ଫେର୍ ମ୍ୟାଡ଼ାମକେ ବଦଲି ନାଇଁ କରବାର କଥା, ସେଟା କରୁଛନ୍, ସେଥିର୍ଲାଗି ତାଲା ମରା ହେଇଛି। ଏଇଟା ଯେତେ ଦିନ ତ ଦାବି ପୂରଣ ନାଇଁ ହେବା ସେତେ ଦିନ ତ ତାଲା ପଡ଼ବା।
ଗୋଟେ ପଟେ ଛାତ୍ରଛାତ୍ରୀଙ୍କ ଅନୁରୋଧ ତ ଆଉ ଅନ୍ୟପଟେ ଅଭିଭାବକଙ୍କ ଚେତାବନୀ। ତେବେ ଦେଖାଯାଉ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।